ନୂଆ ଏଇଟା ପୁରୁଣା କି ଶୁଣି ଯାଉଛ? ଓକେ, ନୂଆ ନୂଆ ଯେତେ ଦବ ସେତେ ନେବି। ହଁ, ଆଚ୍ଛା, ମନେ ପଡ଼ିଲା +2 ପଢିଲା ବେଳେ ମୋ ବାପା ମତେ ଥରେ କହିଲେ, ବାବାରେ, ହଜାର ହଜାର କୋଟି ଯେଉଁ ଜିନିଷ ଭଗବାନ ତିଆରି କରିଛନ୍ତି ସେ ଭିତରେ କୌଣସି ଜାଗାରେ ଭଗବାନ ଭୁଲ କରିନାହାନ୍ତି। ମୁଁ କହିଲି ଅସମ୍ଭବ କଥା, କୋଟି କୋଟି ଜିନିଷ ଭିତରେ କୋଉଠି କଣ ଭୁଲ ନାହିଁ? ମୋ ବାପା କହିଲେ ଯଦି କେତେବେଳେ ପାଇବୁ ମତେ କହିବୁ। କିଛି ଦିନ ଯାଇନି, ହଠାତ୍ ମୋ ମୁଣ୍ଡରେ ଗୋଟେ ପଶିଗଲା ଭଗବାନଙ୍କର ମିଷ୍ଟେକ୍, ମୁଁ ଧରିଦେଲି। ଆଉ ଆପଣମାନେ ବି କହିବେ ଏଇଟା ଠିକ କି ଭୁଲ। ଆପଣ ଦେଖିବେ ବର ଗଛ ଗୋଟେ କେତେ ବଡ଼ ଗଛ, ତାକୁ ଫଳ ଦେଇଛନ୍ତି ଏଡ଼ିକି ଏଡ଼ିକି, ଆଉ ନାଉ କଖାରୁ ବୋଇତାଳୁ କାନି ଆଙ୍ଗୁଳି ଗୋଟିଆ ଡାଳ, ତାକୁ ଦେଇଛନ୍ତି ଏଡ଼ିକି ଏଡ଼ିକି ଫଳ। ମୁଁ କହିଲି ଭଗବାନ ଏଇଟା ତମର ଭୁଲ, ବଡ଼ ଡାଳ ବଡ଼ ଗଣ୍ଡି ବଡ଼ ଫଳ ଦବା କଥା, ତା କାନି ଆଙ୍ଗୁଳି ମୁଠା ତାକୁ ଟେକି ଦେଲାକୁ ନଡ଼ ନଡ଼ ହଉଛି, ତାକୁ ଦେଇଛ 3 10 କିଲିଆ ଫଳ, ଏଇଟା ଅନ୍ୟାୟ। ଆଉ ମୁଁ ଯାଇକି ମୋ ବାପାଙ୍କୁ କହିଲି, ବାପା ଏଇଟା ଗୋଟେ ପ୍ରୋବ୍ଲେମ। ଆଉ ବାପା କହିଲେ ନା ଏଇଟା ପ୍ରୋବ୍ଲେମ ହେଇନଥିବ, କଣ ଟିକେ ଦେଖ। ପୁଣି 6 ମାସ ଯାଇନି, କୁଆଡ଼େ ଗୋଟେ ସାଇକେଲ ନେଇକି ଯାଉଥିଲି, ପ୍ରବଳ ଖରା ହେଲା, ଗୋଟେ ବରଗଛ ମୂଳରେ ସାଇକେଲଟି ରଖିକି ମୁଁ ଗୋଟେ ବସିଛି, ଜଷ୍ଟ 5 ମିନିଟ୍ ଖଣ୍ଡେ ଯାଇଛି, ମୋ ମୁଣ୍ଡରେ ଗୋଟେ ବର ଫଳଟେ ପଡ଼ିଲା ଟୁକି। ଆଉ ମୋର ଜ୍ଞାନ ପଶିଗଲା। ମୁଁ କହିଲି ନା ଭଗବାନ ଠିକ ମତେ କହିଲେ କଣ ଭୁଲ, ସେଇଟା ଯଦି କଖାରୁଟେ ପଡ଼ିଥାନ୍ତା ତାହେଲେ ଭାବନ୍ତୁ। ମୁଁ କହିଲି ନା ଭଗବାନ ମହା ଚାଲାକ, ସିଏ ଜାଣିଛନ୍ତି ବଡ଼ ଫଳ ଉପରୁ ପଡ଼ିଲେ ଫାଟିଯିବ, ତେଣୁ ତାକୁ ମାଟିରେ ଦେଇଛନ୍ତି, ପଡ଼ିବାର ନାହିଁ କି ଫାଟିବାର ନାହିଁ। ବଡ଼ ଗଛ ତଳେ ଜୀବଜନ୍ତୁ ଆଶ୍ରୟ ନେବେ, ତେଣୁ ଛୋଟିଆ ଛୋଟିଆ ଫଳ ଦେଇଛନ୍ତି, ପଡ଼ିଲେ ବି କିଛି ହବାର ନାହିଁ। ମୁଁ କହିଲି ଠିକ। କିନ୍ତୁ ଭଗବାନଙ୍କର ଏବେ ଗୋଟେ ପ୍ରୋବ୍ଲେମ ବାହାରିଛି, ପଇସା ଦଉଛନ୍ତି ମୁଁ ଦେଖି ନାହିଁ ଲୋ, ପଇସା ଦେବା ରୁହ ରୁହ। ଏବେ ଇଣ୍ଟରେଷ୍ଟିଂ ଟୋକାମାନଙ୍କ ପାଇଁ ଭଗବାନଙ୍କର ଗୋଟେ ବଡ଼ ପ୍ରୋବ୍ଲେମ, ସିରିୟସଲି କହିବେ ଏଇଟା ପ୍ରୋବ୍ଲେମ କି ନାହିଁ। ଆପଣଙ୍କ ଏରିଆରେ ଦେଖିବେ ସବୁଠାରୁ ସୁନ୍ଦର ଝିଅ ଯିଏ, ମାନେ ଏଇଠୁ ପାଣି ପକେଇଦେବ ଟୋଟାଲି ଲାଗିବନି, ଗଡ଼ିଯିବ, ଅରୁଆ ଚାଉଳ ବାସୁମତୀ ଗୋଟା ଚିକ୍ ଚିକ୍ ଝିଅ ଯିଏ, ସିଏ ଝିଅ ଶଳା ଦେଖିବ ଗୋଟେ ଟୋକା ପଟେଇଥିବ ସେନ୍ତେରା। ହଁ ନା ନା? ସିଏ ଶଳା ଟୋକା ଗାଲରେ 1.5 ଲକ୍ଷ ଖଣ୍ଡେ ବ୍ରଣ, ସେ ଗୁଟୁକା ଖାଇକି ଦାନ୍ତ ପୁରା ଲିଙ୍ଗରାଜ ଉଖୁଡ଼ା ଭଳିଆ ଦେଖାଉଥିବ, ତାକୁ ହଲେଇ ଦବ 3 ଦିନ ସେ ଟୋକା ହଲିବ। ସିଏ ଶଳା ପଟେଇଥିବ ଝିଅ ଅର୍ଚିତା। ଆପଣଙ୍କ ଏଇ ଆଉ ଗୋଟେ ଆପଣଙ୍କ ଏରିଆରେ ସବୁଠାରୁ ସୁନ୍ଦର ଟୋକା ଯିଏ ଦେଖିବେ ବାବୁସାନ ଅନୁଭବ ଭଳିଆ ଦେଖାଉଥିବେ, ସିଏ ଟୋକା ଦେଖିବ ଗୋଟେ ଝିଅ ପଟେଇଥିବ ମୂର୍ତ୍ତି ବନି ମୁହଁରେ, ସିଏ ଶଳା ଦାନ୍ତ ପାଛିରେ ବାହାରିଥିବ, ଟେରି ମେରି ହେଇଥିବ, ଗୋଟେ ଆଖି ଚାଇନା ଗୋଟେ ଆଖି ଜାପାନ। ସିଏ ମୁଁ କହିଲି ନା ଭଗବାନ ଏଇଟା ଭୁଲ, ଏ ସୁନ୍ଦର ଝିଅ ସୁନ୍ଦର ପୁଅ, ଅସୁନ୍ଦର ଝିଅ ଅସୁନ୍ଦର ପୁଅ, ଠିକ ନା ନାଇଁ? ଏପର୍ଯ୍ୟନ୍ତ ଏଇ ପ୍ରୋବ୍ଲେମର ସମାଧାନ ମୁଁ ପାଇନି, ମୁଁ ଗଲେ ବାପାଙ୍କୁ ଏଇଟା କହିବି। ତ ବର୍ତ୍ତମାନ ପ୍ରୋବ୍ଲେମ ହଉଛି ଏଇ ଯୋଉ ଦି ଗୋଷ୍ଠୀ ରହିଲେ, ଗୋଟେ ପ୍ରେମ ଫ୍ରେମ କରିକି ସେଟିଂ ହେଇକି ବାହା ହେଇଗଲେ, ଆଉ ଗୋଟେ ତାଙ୍କ ବାପା ମା ଏଇ ପୁଅ ବଡ଼ ହେଇଗଲାଣି ବାହାଘର କରିଦେବା କହି କରିଦେଲେ, ଆଉ ଗୋଟେ ସେଇ ଭିତରେ ରହିଯାଇଛନ୍ତି ଯୋଉଟା 30-32 ହେଲାଣି ବାହା ହେଇନାହାନ୍ତି। ହଁ ହଁ ନା କ୍ୟାଣ୍ଡିଡେଟ୍ ଚିହ୍ନା ହଉନି, ହଁ କ୍ୟାଣ୍ଡିଡେଟ୍ ଚିହ୍ନା ହଉନି, ଏଇଠି ରେଟ୍ ହେଇଯିବ ନା। ତେବେ ସିଏ ଯୋଉ ଟୋକା ଗୁଡ଼ା ରହିଲେ 30-32, ତାଙ୍କ ନାଁ ମୁଁ ଦେଇଛି ବୋତି ଭାଡ଼ି କୁକୁର। ନା ନା ହସନ୍ତୁନି, ଆଗେ ବୁଝନ୍ତୁ, ରୁହ ଆଗେ ବୁଝନ୍ତୁ ବୋତି ଭାଡ଼ି କୁକୁର କଣ। ଯାଜପୁର କେନ୍ଦ୍ରାପଡ଼ା ଏରିଆରେ ମୁଗ ବିରି ଚାଷ ହୁଏ। ଆମର ଯେମିତି ଧାନରୁ ଚାଉଳ ବାହାରିଗଲା ପରେ କୁଣ୍ଡା, ତାଙ୍କର ସେମିତି ମୁଗ ବିରି ଗୁଡ଼ା ବାହାରିଗଲା ପରେ ସେ ଚୋପାଟାକୁ ବୋତି ବୋଲି କହନ୍ତି। ତାକୁ ନେଇକି ଗାଁ ଗହଳି ଲୋକ ଢିଙ୍କିଶାଳ ଭିତରେ ରଖନ୍ତି, ଗାଈ ଫାଇ ଖାଇବେ। ତ ଶୀତ ଦିନେ ରାତିରେ ଗରମ ଲାଗିବ ବୋଲି କୁକୁର ଆସିକି ସେଇ ଭାଡ଼ି ଉପରେ ଶୁଏ। ବୋତି ଭାଡ଼ି ଉପରେ ଯୋଉ କୁକୁର ଶୋଇଲା ସିଏ ବୋତି ଭାଡ଼ି କୁକୁର। ପ୍ରୋବ୍ଲେମ କଣ ନା ଅଧରାତିଆ ଦିନେ ଦିନେ ଷଣ୍ଢ ଯୋଉ ତାର ଇନ୍ସପେକ୍ସନ ଆସିକି ଖାଏ, ଷଣ୍ଢକୁ ତ କେହି ଅଟକେଇବାର ନାହିଁ, ଯୋଉଠି ପାରେ ସେଠି ମୁହଁ ମାରିବ। ସିଏ ଯେତେବେଳେ ଆସିକି ବୋତି ଭାଡ଼ିରେ ଖାଇବ, କୁକୁର ଭୁକିବ ଆଉ ତୁ କାହିଁ ଖାଉଛୁ? ଷଣ୍ଢର କହିବା କଥା ଶଳା ତୁ ଖା, ତୁ ଖାଇବୁନି କି ଯିଏ ଖାଇବ ବି ଖୁଏଇ ଦବୁନି। ଇଏ ହଉଛନ୍ତି ବୋତି ଭାଡ଼ି କୁକୁର। ଇଏ ଟୋକାଙ୍କର ପ୍ରୋବ୍ଲେମ କଣ? ଇଏ ଟୋକାଙ୍କର ପ୍ରୋବ୍ଲେମ କଣ? ନିଜେ ଶଳା ପ୍ରେମ କରିପାରିଲେନି କି ବାପାକୁ କହି ବାହା ହେଇପାରିଲେନି, ତେଣୁ ସିଏ ଆଉ ଗୋଟେ କାହାର ଦେଖିଲେ ଆଗର ଫାଟିବ। ଆଉ ତ ରୁହ, ଗାଇବି ଗାଇବି ମୋ ଭାଇ, ତମେ ଖୁସି ନହେଲା ଯାଏ ମୁଁ ଏଠୁ ଓହ୍ଲେଇବି ନାହିଁ। ଆଉ ରୁହ। ତ ସେଇଭଳିଆ ଗୋଟେ ଟୋକା, ସେ ଟୋକାଙ୍କର ପ୍ରୋବ୍ଲେମ ହଉଛି କିଏ ଗୋଟେ ଝିଅ ଧରିକି ପଳେଇଲା, ଏ ଟୋକା ହେବେ ଶଳା ଝିଅ MBA କରିଛି ଦେଖୁନୁ, ଟୁନାକୁ ପଟେଇ ଟୁନା ପାନ ଦୋକାନ ଦେଇଛି, କିରେ ତୋର କାହିଁ ଫାଟୁଛି? ସେ ତାଙ୍କର ମନ ମିଶିଲା ହେଲେ। ଇଏ ଶଳାଙ୍କ ଦେହରେ ଯିବନି। ଗୋଟେ ଟୋକା ଥିଲା ତା ନାଁ କାଳିଆ, ସିଏ ଶଳାଟି 32 ଖଣ୍ଡେ ହେଲାଣି ବାହା ହେଇନାହିଁ। ତାର ସବୁବେଳେ ନଜର କିଏ ନେଇଗଲା, କିଏ କୋଉଠି ପଶିଗଲା, କିଏ କୋଉଠି ଖାଇଦେଲା। ହଠାତ୍ ସେ ଦେଖିଲା ତାର ଗୋଟେ ସାଙ୍ଗ ଜଟ, ସେ ଜଣଙ୍କ ଘରକୁ 11ଟା ବେଳେ ପଶୁଛି, 2ଟା ଘଣ୍ଟା ବେଳେ ବାହାରୁଛି। ଇଏ କହିଲା ସେ ଘରେ ଶଳା ଝିଅ ଫିଅ ଅଛନ୍ତି କି? ମାର୍କ କଲା ସେଠି ଝିଅ ନାହିଁ।
ତାପରେ କାହିଁକି ଯାଉଛି? ଯାଇ ଦେଖିଲା ପରେ ଜାଣିଲା ସ୍ୱାମୀ ସ୍ତ୍ରୀ ଦି ଜଣ ରହୁଛନ୍ତି। ସ୍ୱାମୀଟି ଗୋଟେ କି ଚାଳ ଚାକିରି କରିଛି, ତାର ମନ ହେଲେ ଘରକୁ ଆସୁଛି, ପଳେଇବ 5 ଦିନ ନାହିଁ, ହଠାତ୍ ଦିନେ ଆସିବ 4 ଦିନ ରହିବ, ହଠାତ୍ ପଳେଇବ 15 ଦିନ ନାହିଁ। ସେ ଭାଉଜଟି ଏକିଟିଆ, ଇଏ ଶଳା ଜଟ ସେଇଠି ସେଟା। ଆଉ ଇଏ କାଳିଆ କହିଲା, ଆଚ୍ଛା ଘଟଣା ଏମିତି, ତାହେଲେ ଧରିଦବା। ଆଉ ଇଏ ତ ଗୋତିବାଡ଼ି କୁକୁର, କହିଲା ଧରିଦବା। ଆଉ ଦିନେ ଯେମିତି ଜଟ ପଶିଛି, ଇଏ ଯାଇକି ଦୁଆର ମୁହଁରେ ଜଗିଲା, କେତେବେଳେ ବାହାରିବୁ ବାହାର। ଆଉ ଦୁଆର ମୁହଁରେ ଜଗିଲା ପରେ ଆଉ 2:30 ଖଣ୍ଡେ ବେଳେ ଜଟ ମୁହଁ ପିଠିକି ଭଦ୍ରଲୋକ ଭଳିଆ ପଳେଇ ଆସୁଛି। କାଳିଆ କହିଲା, କୁଆଡ଼େ ଯାଇଥିଲୁ? ସେ କହିଲା, ନା ସେ ଭାଉଜ ବେ, ତୁ ତ ବାପା ମାର ଗୋଟେ ଛୁଆ, ତୋର ଭାଇ କୋଉଠୁ ଆଇଲା, ଭାଉଜ କୋଉଠୁ ଆଇଲା? ବେ ନା ସିଏ ଗୋଟେ କଣ ବେ, ତା ସ୍ୱାମୀ ନାହିଁ ଶଳା, ତା ଘର ଭିତରେ ବସୁଛୁ, ଆମ ଗାଁ ଲୋକ କାଲି ଲୋକ କଣ କହିବେ ବେ? କିଏ କହିଲା, ରହ, ତୁ କାହିଁ ପାଟି କରୁଛୁ? ଚିକେନ ଖାଇବୁ ଦେବି, ମଟନ ଖାଇବୁ ଦେବି, ମଦ ପିଇବୁ ବୁଡ଼ିକି ଦେବି, ଆଙ୍ଗୁଳି ଗଳେଇକି ମାପିବୁ କଳ କଳ କରିକି। କହିଲା, ଭାଇ ମତେ ଶଳା ଲାଞ୍ଚ ଦଉଛୁ, ଶଳା ଆମ ଗାଁ ଇଜ୍ଜତ ପଡିଛି। ସେ ଭାଉଜ ତା ସ୍ୱାମୀ ଯେତେବେଳେ ଜାଣିବ ମୋ ସ୍ତ୍ରୀ ଏକିଟିଆ ଥିବା ଅବସ୍ଥାରେ ଇଏ ଟୋକା ଯାଇକି ଅସଦାଚରଣ କରୁଛନ୍ତି ବେ, ଇଏ କହିଲା, ତ ଗୋଟେ ତୁ ଯାହା କହିବୁ ମୁଁ ସେଇଆ କରିବି, କିନ୍ତୁ ଶଳାଟି ପାଟି କର ନାହିଁ। କହିଲା, ମୁଁ ଯାହା କହିବି ତୁ ସେଇଆ କରିବୁ? ହଁ। କହିଲା, ମୁଁ ଧରି ଯିବି। କହିଲା, କଣ? ଏ ମୁଁ ଥରେ ଯିବି। ନା ବେ, ସେମିତି ଗୋଟେ ସେ ପବିତ୍ର ପାଟି କରିନି, ମୁଁ ଭାଉଜ ସାଙ୍ଗେ କଥାବାର୍ତ୍ତା କରୁଛି। ଆଉ ଗଲା ଭାଉଜ, ଭାଉଜ ନମସ୍କାର। ପୁଣି କଣ ହେଲା, ପୁଣି କାହିଁ ଆଇଲ? ନା ଆମର ଏଇ ପବିତ୍ର ସମ୍ପର୍କକୁ ଆମର ସାଙ୍ଗ କାଳିଆ ଦେଖିଦେଇଛି। ଭାଉଜ କହିଲେ, କଣ ହବ ଏବେ? ନା ସିଏ କହୁଛି ତମ ସ୍ୱାମୀ କି କହିଦେବ। ମରିଗଲ, ହେ ଭଗବାନ, ମୁଁ ବାସା ହେଇଛି, ମୋର ପିଲା ଛୁଆ କିଛି ହେଇନି, ମୋ ସଂସାର ଭାସିଗଲା, ଏ ମୁଁ କାହିଁକି? ଭାଉଜ ପାଟି କରନି, ଗୋଟେ ବାଟ ଅଛି। କଣ ପଇସା ମାଗୁଛି କି? ଯାହା କହିବ କୁହ କରିଦବା। ନା ସିଏ କୋଉ ଥରେ ଆସିବ। ଭାଉଜ ଇଏ ଏପଟେ ମାଇଲେ ବ୍ରହ୍ମହତ୍ୟା, ସେପଟେ ମାଇଲେ ଗୋହତ୍ୟା, କରିବ କଣ? ହଉ ଚାଲ, ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଭିତରେ କରିଦବା। ହଉ ତାହେଲେ ଥରେ ଡାକ। ତା ପରଦିନ ଜଟ କାଳିଆକୁ ନେଇକି ଯାଇଛି। ଆଉ କାଳିଆ, ଭାଉଜ ଇଏ ମୋ ସାଙ୍ଗ କାଳିଆ। ଭାଉଜ ନମସ୍କାର। ହଁ, ଜଟ ତ ପ୍ରାୟ ଟାଇମ ତମ କଥା କହନ୍ତି। କଣ ପିଇବ, ଥଣ୍ଡା ନା ଗରମ? ଖାଲି ଏତିକି, କଣ ପିଇବ, ଥଣ୍ଡା ନା ଗରମ, ଏତିକି। ହଠାତ୍ ଟିଙ୍ଗ ଡଙ୍ଗ, ଭାଉଜ ଭାଉଜ ଭାଉଜ। କିଏ? ସ୍ୱାମୀ ପଳେଇ ଆଇଛି। ଆଉ ଏ କବାଟ ଖୋଲା, ଆଜି ଗୋଟେ ଛୁଟି ମିଳିଲା। ଭାଉଜ କହିଲା, ମୁଁ କଣ କରିବି ଲୋ? ଇଏ ଜଟ କହୁଛି, ରୁହ କଣ କରିବା। କାଳିଆ କହୁଛି, ମୁଁ ଫାଷ୍ଟ ଟାଇମ୍, ମୁଁ କିଛି ଜାଣିନି, ଶୁଣ ମତେ କ୍ଷମା କରିଦିଅ, ମୁଁ କଣ ଏମିତି ଏତେ କ୍ରିଟିକାଲ କଣ୍ଡିସନ ହୁଏ ମୁଁ ଜାଣିନଥିଲି। ଭାଉଜ ମୁଁ ମରିଯିବି ଲୋ, ମୁଁ କିଛି ଦରକାର ନାହିଁ ଲୋ, ପଳେ। ଭାଉଜ କହୁଛି, ଜଟ ତମେ ପୁରୁଣା ଖଟ ତଳକୁ ପଳାଅ, କାଳିଆ ତମେ ଆଟୁକୁ ପଳାଅ। କାଳିଆ ଆଟୁ ଉପରକୁ ଚଢିଗଲା, ଖଟ ଜଟ ଖଟ ତଳେ। ଭାଉଜ ଗଲେ କବାଟ ଖୋଲିଦେଲେ। ଭାଇ ମାଲୋ, ଓ ଭାରି ଗରମ ହଉଛି, ଫ୍ୟାନଟା ଦିଅ କହିକି ଯୋଉ ଭାଉଜ ଫ୍ୟାନ ସୁଇଚଟା ଦେଲେ, ଫ୍ୟାନଟା ଏମିତି ବୁଲିଲା। ଭାଉଜ କହିଲେ, ଏଟା ଫ୍ୟାନ ନା କଣ ବେ? ଏଟା ଦେଖିଲା ମୋ ମୁଣ୍ଡ। ଭାଉଜ କହିଲେ, ଶୁଣ ତାହେଲେ ମୁଁ ଚଳୁଛି କେମିତି ଏ ଘରେ, ତମେ ତ 15 ଦିନ ଅଧା ଦିନ ଘରେ ରହିବନି, ପଦା ରହିବ। ମୋ ଧନ ପରାଲେ ଗୋଟେ ଏସି ଆଣିଦଉନ, 22-23 ହଜାର ଟଙ୍କା ପଡ଼ିବ। ସ୍ୱାମୀ କହିଲା, କେତେ? 22-23। ମୋ ଦରମା କେତେ କହିଲେ? ମୁଁ ପ୍ରାୟ 15,000 ଟଙ୍କା ପାଉଛି, ଘର ଭଡ଼ା 5,000, ଖାଇବା ପିଇବା ବାବଦକୁ 5,000, ତେଲ 2,000, ଆଉ ରହୁଛି ବାଡ଼ିରେ ଖାଇବ କଦଳୀ। ମୁଁ କହୁଛି ଆଣିକି ଦେବି ନାହିଁ, ଏସି ହବ, ସେ ଉପର ବାଲା ଚାହିଁଲେ ହବ। ଉପରେ କିଏ? କାଳିଆ। କାଳିଆ ଭାବିଲା ସିଏ ଦବ ଆଉ। ସିଏ ତ ସିଏ କାଳିଆ ଭାବିଲା ଫାଷ୍ଟ ଟାଇମ୍ ଆସିଛି, ମତେ ଦବାକୁ ପଡେ। ଆଉ କିଛି କହିଲାନି। କିଛି ସମୟ ଯାଇନି, ଭାଇ କହିଲେ, ଏଇ କଣ ରୋଷେଇ କରିଛ ଟିକେ ଆଣିଲ। ଭାଉଜ କହିଲେ, ଦେଖୁଛ ମୁଁ ମୋର ଏକୁଟିଆ ଲୋକ, ମୁଁ କଣ ବାଇଗଣ ଭେଣ୍ଡି ପୋଡ଼ି ଖାଇଦେବି, ତମେ ତ ମନ ଇଚ୍ଛା ଆସିବ। ଶୁଣ, ଗୋଟେ କାମ କରୁନ, ଏସି ନହେଲା ନାହିଁ, ଗୋଟେ ଫ୍ରିଜ୍ ଆଣିଦଉନୁ, ଥରେ ରଖିକି 4 ଦିନ ଖାଆନ୍ତି, 12-15 ହଜାର ଟଙ୍କା ପଡ଼ିବ। ସ୍ୱାମୀ କହୁଛି, କହୁଛି ପରା ପଇସା ନାହିଁ, ଦରମା ଏତିକି ଆଉ ନାହିଁ। ସେଇ ଉପର ବାଲା ଚାହିଁଲେ ଫ୍ରିଜ୍ ଦେବେ। ଆଉ ମାନେ ଏସି ଦବ କାଳିଆ, ପୁଣି କହିଲା ମୁଁ ଫ୍ରିଜ୍ ଦେବି। କହିଲା, ଶଳା ଥରେ ଆସିଲେ କଣ ଏତେ ଚାନ୍ଦା, ମୁଁ ପୁଣି କିଛି କରୁନାହିଁ। ପୁଣି କିଛି ସମୟ ଯାଇନି, ଭାଉଜ କହିଲେ, ମୋ ହାତ ବିନ୍ଧିକି ଛିଡ଼ି ପଡୁଛି ଲୋ, କେତେ ମସଲା ବାଟିବି, କେତେ ଗ୍ରାଇଣ୍ଡିଙ୍ଗ କରିବି, କେତେ ଇଏ ଲୁଗା କାଚିବି। ମୋ ଧନ ପରା 5-6 ହଜାର ପଡ଼ିବ, ଗୋଟେ ଗ୍ରାଇଣ୍ଡର ଆଣିଦିଅ, ମୋର ଆଉ କିଛି ଦରକାର ନାହିଁ। ପୁଣି ଭାଇ କହୁଛି ପରା ଇନକମ ନାହିଁ, 15,000 ଦେଇଦେଲି, ପାଞ୍ଚ ନାହିଁ, ଆଉ ଅଛି ବାଳ ଖାଇବ ସୁନୁ ପାମ୍ପୁଡ଼ି, ସେଇ ଉପର ବାଲା ଚାହିଁଲେ ଦେବେ। ଆମ ଓଡ଼ିଆରେ ଗୋଟେ କଥା ଅଛି, ତିନି ଛାଡ଼ ଧର୍ମ ଛାଡ଼। ଏସି ସଇଲା, ଫ୍ରିଜ ସଇଲା, ଗ୍ରାଇଣ୍ଡର ବେଳକୁ ରାଗିଗଲା ଉପରେ। ଆଉ କହିଲା, ବେ ମୁଁ କାହିଁକି ସବୁ ଦେବି ବେ, ଶଳା ଫାଷ୍ଟ ଟାଇମ ଆସିଛି ମୁଁ, ସେ ଜଟୁକୁ କହୁନ ଖଟ ତଳେ ଅଛି। ତେବେ।